ତ ବର୍ତ୍ତମାନ ନ୍ୟୁଜ୍ ମାଧ୍ୟମରେ ଦେଖିଲି, 9:30 ଟାଇମ୍ ହେଇଥିବ ଯେ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ତ ମୁଁ ଆସିକି ଦେଖିଲି, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଆଉ ଅତି ଶୀଘ୍ର ଭଲ ହେଇକି ଘରକୁ ଯିବେ ବୋଲି ମୋର ଆଶା ଅଛି।
ତାଙ୍କ ସହିତ
କଥା ହେଇଥିଲି। କିଛି ମାନେ ବାହାରୁ ତ ଜିନିଷ କିଛି ଖାଇନାହାନ୍ତି, ଘରେ ହିଁ ଖାଇଥିଲେ, ଭଲ ଅଛନ୍ତି।
ଆମେ ଦେଖିବା ତାଙ୍କ ନଣନ୍ଦଙ୍କର
ଅଛନ୍ତି।
ହଁ, ନାଇଁ, ତାଙ୍କ ପରିବାରର ଜଣେ ବି ଆଡ଼ମିଟ୍ ଅଛନ୍ତି, ତାଙ୍କ ଅବସ୍ଥା ଟିକେ ଗୁରୁତର ଅଛି। କିନ୍ତୁ ମନ୍ତ୍ରୀ ମ୍ୟାଡ଼ାମ୍, ଯେଉଁ ପୂର୍ବତନ ମନ୍ତ୍ରୀ, ସିଏ ଭଲ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଛି।
ବର୍ତ୍ତମାନ ମୁଁ ଖବର ପାଇକିନା ମେଡ଼ିକାଲରେ ମୋର ଯେଉଁ କଲିଗ୍ ଅଛନ୍ତି, ତାକୁ ଖବର ପାଇକିନା ବର୍ତ୍ତମାନ ପହଞ୍ଚିଲି ମେଡ଼ିକାଲ, SLN medical କଲେଜରେ। ମୁଁ ଡକ୍ଟର ସହିତ କଥାବାର୍ତ୍ତା ହେଲି ଯେ ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା କୋଟପାଡ଼ ଯେଉଁ ଆମର ପଦ୍ମିନୀ ଦିଆନଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ମାତ୍ରାରେ ଖରାପ ଥିଲା। ବର୍ତ୍ତମାନ ଜୟପୁର ସେ ରେଫର ହେଇଥିଲେ କୋରାପୁଟ ମେଡ଼ିକାଲକୁ। ବର୍ତ୍ତମାନ ଡକ୍ଟର କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ସେ ଆମକୁ ଜଣାଇବେ ଯେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରିକଭରି ହେଉଛି ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି। ମୁଁ ବର୍ତ୍ତମାନ ଆସିକିନା ବର୍ତ୍ତମାନ ପହଞ୍ଚିଛି, ଡକ୍ଟରଙ୍କ ସହିତ କଥାବାର୍ତ୍ତା କରୁଛି। କ'ଣ ହେଇଛି ମୁଁ ବି ଜାଣିନି, କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଯେ କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହେବ, ସେଥିପାଇଁ ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରୁଛି।
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ନ୍ୟୁଜ୍ ମାଧ୍ୟମରେ ଦେଖିଲି, 9:30 ଟାଇମ୍ ହେଇଥିବ ଯେ ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ତ ମୁଁ ଆସିକି ଦେଖିଲି, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ଆଉ ଅତି ଶୀଘ୍ର ଭଲ ହେଇକି ଘରକୁ ଯିବେ ବୋଲି ମୋର ଆଶା ଅଛି।
ତାଙ୍କ ସହିତ
କଥା ହେଇଥିଲି। କିଛି ମାନେ ବାହାରୁ ତ ଜିନିଷ କିଛି ଖାଇନାହାନ୍ତି, ଘରେ ହିଁ ଖାଇଥିଲେ, ଭଲ ଅଛନ୍ତି।
ଆମେ ଦେଖିବା ତାଙ୍କ ନଣନ୍ଦଙ୍କର
ଅଛନ୍ତି।
ହଁ, ନାଇଁ, ତାଙ୍କ ପରିବାରର ଜଣେ ବି ଆଡ଼ମିଟ୍ ଅଛନ୍ତି, ତାଙ୍କ ଅବସ୍ଥା ଟିକେ ଗୁରୁତର ଅଛି। କିନ୍ତୁ ମନ୍ତ୍ରୀ ମ୍ୟାଡ଼ାମ୍, ଯେଉଁ ପୂର୍ବତନ ମନ୍ତ୍ରୀ, ସିଏ ଭଲ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଛି।
ବର୍ତ୍ତମାନ ମୁଁ ଖବର ପାଇକିନା ମେଡ଼ିକାଲରେ ମୋର ଯେଉଁ କଲିଗ୍ ଅଛନ୍ତି, ତାକୁ ଖବର ପାଇକିନା ବର୍ତ୍ତମାନ ପହଞ୍ଚିଲି ମେଡ଼ିକାଲ, SLN medical କଲେଜରେ। ମୁଁ ଡକ୍ଟର ସହିତ କଥାବାର୍ତ୍ତା ହେଲି ଯେ ପୂର୍ବତନ ମନ୍ତ୍ରୀ ତଥା ବିଧାୟିକା କୋଟପାଡ଼ ଯେଉଁ ଆମର ପଦ୍ମିନୀ ଦିଆନଙ୍କର ସ୍ୱାସ୍ଥ୍ୟାବସ୍ଥା କିଛି ମାତ୍ରାରେ ଖରାପ ଥିଲା। ବର୍ତ୍ତମାନ ଜୟପୁର ସେ ରେଫର ହେଇଥିଲେ କୋରାପୁଟ ମେଡ଼ିକାଲକୁ। ବର୍ତ୍ତମାନ ଡକ୍ଟର କହୁଛନ୍ତି ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ସେ ଆମକୁ ଜଣାଇବେ ଯେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ରିକଭରି ହେଉଛି ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯାଉଛି। ମୁଁ ବର୍ତ୍ତମାନ ଆସିକିନା ବର୍ତ୍ତମାନ ପହଞ୍ଚିଛି, ଡକ୍ଟରଙ୍କ ସହିତ କଥାବାର୍ତ୍ତା କରୁଛି। କ'ଣ ହେଇଛି ମୁଁ ବି ଜାଣିନି, କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଯେ କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ହେବ, ସେଥିପାଇଁ ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରୁଛି।